ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଆଜି ଆମେ ଅଛୁ ଭୁବନେଶ୍ୱରରେ, ଗାଁରେ ନାହୁଁ ଆଜି ଭୁବନେଶ୍ୱର। ଆମେ ଯାଉଛୁ ଆଜି ଦଶହରା ବୁଲିବା ପାଇଁ। ଆଜି ସନ୍ଧ୍ୟା 6ଟା ହେଲାଣି। ଆଜି ଯେତିକି ହେବ ସେତିକି ବୁଲିବାକୁ ପଳେଇ ଆସିବୁ। ପୁଣି କାଲି ଯିବା ଆଉଥରେ ବୁଲିବା ପାଇଁ। କାଲି ଲାଷ୍ଟ ବୁଲା, କାହିଁକିନା 25 ତାରିଖ ଭସାଣି। ଆମେ ଏବେ ଯାଉଛୁ ଦଶହରା ବୁଲିବା ପାଇଁ। ଆଉ ଯେତିକି ସମ୍ଭବ ହେବ ମୁଁ ଭିଡ଼ିଓ କରିକି ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଆମକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି, କାହିଁକିନା ଆପଣଙ୍କ ସପୋର୍ଟ ଆମକୁ ନିହାତି ହେବା ଦରକାର। ତ ଆମେ ଏବେ ଯାଉଛୁ ରାନୀର ମୋର ଦଶହରା ବୁଲିବା ପାଇଁ। ଯେଉଁ ବାଟରେ ଯିବୁ, ଯେଉଁଟା ଫାଷ୍ଟ ପଡ଼ିବ, ଆମେ ଫାଷ୍ଟ ସେଇଟା ଦେଖିଦେଇକି ଯିବୁ। ତ ଆମେ ଏବେ ଯାଉଛୁ କୁଆଡ଼େ? ଦଶହରା ମେଢ଼ ବୁଲିବାକୁ। ଚାଲନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଡମଣା ପାଖରେ। ଏଇଟା ଡମଣା ପଡ଼ିଆର ଦୃଶ୍ୟ। ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରି ମାଙ୍କୁ। ଇଏ ହେଉଛି ଡମଣାର ତୋରଣ। ଇଏ ହେଉଛି ଡମଣା ଦୁର୍ଗା ପୂଜାର। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭିଏସ୍ ନଗର ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏବେ ଆମେ ଯାଉଛୁ ଭିତରକୁ। ଭିଏସ୍ ନଗର ଦୁର୍ଗା ପୂଜା କମିଟିର। ୱାଓ।
ରୋଡ଼ ପୁରାପୁରି ଏତେ ଜାମ୍ ଯେ ମାନେ ଗାଡ଼ି ରଖିବାକୁ ମିଳୁନଥିଲା ଜାଗା। ଫାଇନାଲି ଏଇଠି ଆମେ ଗାଡ଼ି ରଖିଦେଲୁ। ପୁରା ଜାମ୍। କୋଉଠି ନା ରସୁଲଗଡ଼ ନା କି? ପୁରା ଜାମ୍, ଗାଡ଼ି କୋଉଠି ଥୋଇବାକୁ ହିଁ ପାର୍କିଂ କରିବାକୁ ଜାଗା ନାହିଁ।
ଆମେ ଏବେ ଆସି ପହଞ୍ଚିଗଲୁ ରସୁଲଗଡ଼। ମାନେ ଏତେ ଜାମ୍, ଏତେ ଜାମ୍, ଆରେ ବାପରେ, ପ୍ରବଳ ଜାମ୍ ଆଜ୍ଞା। ମାନେ ଆପଣ ଇମାଜିନ୍ କରିପାରିବେନି ଏତେ ସଂଖ୍ୟାର ଲୋକ ଇଲୋ ବାପା। ଆପଣ କିଛି ସମୟ ଆଉ କିଛି ସେକେଣ୍ଡ ୱେଟ୍ କରନ୍ତୁ, ଦେଖିପାରିବେ ରସୁଲଗଡ଼ର ଖାସ୍ ସ୍ପେଶାଲ ତୋରଣ।
ତୋରଣ।
ଏତେ ସଂଖ୍ୟାରେ ରସୁଲଗଡ଼ ଏତେ ଭିଡ଼, ଆମେମାନେ ତ ବୁଲୁଛୁ, ତ ଆପଣମାନେ ବୁଲିଲେ ନା ବୁଲୁନାହାନ୍ତି? ଯଦି ବୁଲୁନାହାନ୍ତି ତାହେଲେ ଆସନ୍ତୁ ସାଙ୍ଗ ହେଇକି ବୁଲିବା। କମେଣ୍ଟ ଅପସନ୍ ଜଣାନ୍ତୁ, ସାଙ୍ଗ ହେଇକି ବୁଲିବା। ଯିଏ କି ଆମ ସହିତ ବୁଲିବ। ଆମେ ତ ରସୁଲଗଡ଼ ବୁଲୁଛୁ, ଏନ୍ଜୟ କରୁଛୁ। ଆଜି ଏତେ ଭିଡ଼ କାହିଁକିନା କାଲି ହେଉଛି ଲାଷ୍ଟ ଗୋଟେ ଦିନ, ତାପରଦିନ ଭସାଣି ଆରମ୍ଭ ହେଇଯିବ। ତ କେଉଁମାନେ ବୁଲୁନାହାନ୍ତି ଆସନ୍ତୁ, ଆମେ ବୁଲୁଛୁ ରସୁଲଗଡ଼ ଭସାଣି ମେଢ଼ ଭିତରେ।
ଆମେ ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ ପାଖରେ। Wow. Wow, କ'ଣ ଲାଗୁଛି! ଏଠି ରସୁଲଗଡ଼ର ଏତେ ସାରା ଲୋକ, ମାନେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଇଛି। ଏବେ ଆସିକି ଘରେ ପହଞ୍ଚିଲୁ। ଆଜି ମେଢ଼ ପୁରାପୁରି ଦେଖି ହେଲାନି, କାହିଁକିନା କିଛି ଅର୍ଜେଣ୍ଟ କଲ୍ ଆସିଲା, ଯେତେବେଳେ ମୁଁ ଘରକୁ ପଳେଇ ଆସିଲି ମୋର ରାନୀର। ଆଉ ତ ସେଥିପାଇଁ ବାକି ଯେତିକି ମେଢ଼ ରହିଲା, ସେସବୁ କାଲି ଦେଖାଯିବ। ତ ମୁଁ ଆପଣଙ୍କୁ କାଲି ହିଁ ସବୁ ମେଢ଼ ଦେଖେଇବି। ଆଜି କିଛି ଅର୍ଜେଣ୍ଟ କଲ୍ ଆସିଲା, ତ ଅଧାରୁ ମୁଁ ଫେରି ପଳେଇ ଆସିଲି ଘରକୁ। ତ ପୁଣି ଦେଖାହେବ କାଲି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗରରେ। ଯେମିତି ଆମ କାଲି ଭିଡ଼ିଓରେ କହିଥିଲି, ମାନେ ବାକି କିଛି ଭିଡ଼ିଓ ରହିଯାଇଥିଲା ଆସିବା ପାଇଁ, ଆଉ ସେଥିପାଇଁ ଆଜି ଆସିଛୁ 9ଟା ରାତିରେ। ଆଜି ଶହୀଦ ନଗର ଝାରପଡ଼ା ପ୍ରମୁଖ ଯାହା ମେଢ଼ ଅଛି, ରାତି 1 ହେଇଯିବ ଆଜି। ଆଜି ରାନୀ ମୋର ବୁଲିକିନା ଆଜି ଯିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ମେଢ଼ ଦେଖାଉଛି। ଇଏ ହେଉଛି ଶହୀଦ ନଗର ଦୃଶ୍ୟ। ଅସମ୍ଭବ ଭିଡ଼, ଅସମ୍ଭବ। ଆଗ ଟିକେ ପେଟ ପୂଜା କରିଦେବା, ତାପରେ ମନ୍ଦିର ଭିତରକୁ ଯିବା। ମା ସ୍ପେଶାଲ ଚାଟ୍ ଅଛି, ଖାଇବା। ଜନେ ବର୍ତ୍ତମାନ ଯାଇଛି ଚାଟ୍ ଆଣିବା ପାଇଁ। ମା ସ୍ପେଶାଲ ଚାଟ୍। ଜନେ ବର୍ତ୍ତମାନ ନେଇ ଚାଲିଗଲେ ଚାଟ୍। ୱାଓ!
ସ୍ପେଶାଲ ଚାଟ୍।
ସ୍ପେଶାଲ ଚାଟ୍। ଇଏ ଖାଇବା ଆସ, ସ୍ପେଶାଲ ଚାଟ୍। ଆଗ ପେଟ ପୂଜା, ତାପରେ ମାଙ୍କ ଦର୍ଶନ ହେବ।
ପୁରା ଟେଷ୍ଟ ଲାଗୁଛି।
ପୁରା ୟାମି। ଏବେ ଖାଇବା ପିଇବା ସରିଗଲା। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ମାଆଙ୍କୁ ଦେଖିବା ପାଇଁ।
କ'ଣ ହେଇଛି?
ୱାଓ! ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବମିଖାଲ। ୱାଓ, କ'ଣ ହେଇଛି ରେ!
11:30 ହେଲାଣି, ଆମେ ବୁଲୁଛୁ। ରାତି 2ଟା ପର୍ଯ୍ୟନ୍ତ ବେଶୀ ଭିଡ଼ ରହିବ।
ଆସି ରାତି 8ଟା ବାଜିଲାଣି।
ଇଏ ଆମ ଝାରପଡ଼ା। ଆରେ, କାର୍ ନେଇ ଆସି କ'ଣ ଏତେ ବୁଲିବୁ କହ?
କାର୍ ପୁରା ଲାଇନ୍ ଲାଗିଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝାରପଡ଼ା ପାଖରେ। ୱାଓ! ଏବେ ରାତି ଆସି ବାଜିଲାଣି 12:30 ପାଖାପାଖି। ଆମେ ଏବେ ଯାଉଛୁ ଘରକୁ। ଆଉ ଆଜିର ସବୁ କିଛି ବୁଲାବୁଲି ସରିଗଲା। ଆଉ ଏଇ ବର୍ଷ ମେଢ଼ ଆଉ ତୋରଣ ବୋବାଲ ହେଇଛି। ଆଉ ଯାଉ ଖୁସି ଲାଗିଲା ମାଆଙ୍କୁ ଦେଖିକିନା। ଆଉ କେଉଁ ମେଢ଼, କେଉଁ ଲୋକେସନରେ ତୋରଣ ଭଲ ହେଇଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଗକୁ ଆଉ କିଛି ନାହିଁ। ଆଉ ଯାଉ, ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା।
ପୁଣି ଆହୁରି ବର୍ଷ।
ପୁଣି ଆଉ ଗୋଟେ ବର୍ଷ ମାଆଙ୍କ ଅପେକ୍ଷାରେ ଆମେ ରହିଲୁ। ଆଉ ଏବେ ଯିବା ଘରକୁ, ଗୋଡ଼ ହାତ ବିନ୍ଧା ଆରମ୍ଭ ହେଇଗଲାଣି। ଆମେ ଏବେ ଯାଉଛୁ। ରହିଲି, ଶୁଭରାତ୍ରି, ଟାଟା।